6ରୁ 7ଟି ସୋରୁମ ଗୁଡାକରେ ପ୍ରବଳ ଜୋରେ ନିଆଁ ଲାଗିଥିଲା, ଯଦିଓ ଏବେ କଣ୍ଟ୍ରୋଲକୁ ଆସିଛି। କଥା ହଉଛି କି ଏ ମଲର ଫାୟାର ଫାଇଟିଂ ବ୍ୟବସ୍ଥା ପର୍ଯ୍ୟାପ୍ତ ଥିଲା ନା ନାହିଁ, ଏବଂ ଫାୟାର ଫାଇଟିଂ ବ୍ୟବସ୍ଥା ଯଦି ପର୍ଯ୍ୟାପ୍ତ ଥିଲା ତାହେଲେ କାହିଁକି ତାକୁ ନିୟନ୍ତ୍ରଣ କରାଗଲାନି? ଏବଂ ଆଉ ଗୋଟେ କଥା ହେଲା ଯୋଉ ଟାଇମିଂ, ଆପଣ ଦେଖିବେ ସାଧାରଣତଃ ମଲଟା 9:30, 9, 9:30 ଭିତରେ ବା 10 ଭିତରେ ବନ୍ଦ ହେଇଯାଏ, କିନ୍ତୁ ନିଆଁଟି ଯେହେତୁ ଲୋକ ଦେଖିବେ, ଏଇଟା ଆଖପାଖରେ ଯୋଉ ମାର୍କେଟ ବିଲ୍ଡିଂରେ ବ୍ୟବସାୟୀ ମାନେ ଥିଲେ ସେମାନେ ପ୍ରଥମେ ଦେଖିଲେ ନିଆଁ ହଉଛି, ଧୂଆଁ ପ୍ରବଳ ଜୋରେ ବାହାରୁଛି। ତାପରେ କଥା ପ୍ରକଟ ହେଇଥିଲା, ଫାୟାର ଟିମ୍ ବାହାରେ ପହଞ୍ଚି, ସେ ଫାୟାର ଟିମ୍ ଆସିକି ପହଞ୍ଚିଥିଲା। ତେଣୁ କୋଉଠି ନା କୋଉଠି ନିଆଁକୁ ଯଦିଓ କଣ୍ଟ୍ରୋଲ କରାଯାଇଛି, କିନ୍ତୁ ଏବେ ବି ଧୂଆଁ ପ୍ରବଳ ଜୋରେ ବାହାରୁଛି ଏବଂ ସନ୍ଦେହ କରାଯାଉଛି କୋଉଠି ଲିକେଜ ଫାୟାର ରହିଛି କି ବା, ଏବଂ ସେଇଥିପାଇଁ ଇଏ କରାଯାଉଛି, ଖାନତଲାସ ମାନେ ଖୋଲତାଡ଼ କରାଯାଉଛି। ବଡ କଥା ହଉଛି ଆପଣ ଦେଖିବେ ବର୍ତ୍ତମାନ ପୋଲିସ ପହଞ୍ଚିକି ଲୋକଙ୍କୁ ନିୟନ୍ତ୍ରଣ କରୁଛି, କାରଣ ଧୂଆଁରେ ବି ଫସିକି ଲୋକ ମାନେ ଅଜୁନପୁରୀ ହେଇପାରନ୍ତି, ନିଶ୍ୱାସ ବନ୍ଦ ହେଇଯାଇପାରେ ଏବଂ ଫାୟାର ଫାଇଟିଂ ର ଷ୍ଟାଫ ମାନେ ଇଏ ଦେଇକି ମୁହଁରେ ଅକ୍ସିଜେନ ଦେଇ ସେମାନେ ଅପରେସନକୁ ଜାରି ରଖିଛନ୍ତି। ଏବେ ବି ନିହାତି ଭାବରେ ଏଟା ଗୋଟେ ବଡ ମାନେ ମଲ୍ ଭିତରେ ନିଆଁ ଲାଗିବା ଅତୀତରେ ମଧ୍ୟ ହେଇଛି, କିନ୍ତୁ ଯୋଉ ଟାଇମିଂରେ ହେଇଛି, ଦୋକାନ ସବୁ ମଲ୍ ବନ୍ଦ ଥିଲା ଏବଂ କେହି ଜାଣି ନାହାନ୍ତି। ହଠାତ୍ ନିଆଁ ଦେଖିଲେ ଲୋକ ଏବଂ ସେଇ ନିଆଁକୁ ଦେଖିଲା ପରେ ଫାୟାର ଫାଇଟିଂ ଟିମ୍କୁ ଡକାଗଲା। ଏବେ ଫାୟାର ଫାଇଟିଂ ଟିମ୍ ପୁରା ଅପରେସନ ଜୋରଦାର କରି ନିଆଁକୁ ଯଦିଓ ନିୟନ୍ତ୍ରଣ କରୁଛି, ଧୂଆଁ ବାହାରୁଛି ଏବଂ କୁହାଯାଉଛି ଏଟା କୁହାଯାଉଛି କି ଏବେ ବି କୋଉଠି ନା କୋଉଠି କୁହୁଳିକି ନିଆଁ ରହୁଛି, ଯୋଉଥିପାଇଁ ଧୂଆଁ ଆସୁଛି ଏବଂ କୋଉ ପରିସ୍ଥିତିରେ କେମିତି ନିଆଁ ଲାଗିଲା, କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ବୋଲି। ତେବେ କଣ ଏଇ ଯୋଉ ନିଆଁର କାରଣ, ଗୋଟେ ମଲ୍ ଭିତରେ ଯେତେବେଳେ ଏତେ ସବୁ ଗୋଟେ ମଲ୍ ରହିଛି, ତାର ଫାୟାର ଫାଇଟିଂ ବ୍ୟବସ୍ଥା ତ
ଆଲୋକ, ଆପଣଙ୍କୁ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଇଏ ଲାଇଭ୍ ଭିଜୁଆଲ ମଲ୍ ଭିତରୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଅପରେସନ ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି, କିନ୍ତୁ ଯେହେତୁ ମଲ୍ଟି ପୁରା ଆବଦ୍ଧ ଅଞ୍ଚଳ ରହିଛି, ତେଣୁ ସେଇ ଅଞ୍ଚଳରେ ଧୂଆଁର ପରିବେଶ, ଧୂଆଁମୟ ହୋଇସାରିଛି ପୁରା ମଲ୍। ଇଏ ହେଉଛି କେଶରୀ ମଲ୍ର ଫାର୍ଷ୍ଟ ଫ୍ଲୋରର ଦୃଶ୍ୟ। ପ୍ରଥମ ମହଲାରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଥିଲା ବୋଲି ଯାହା ଆମର ପ୍ରତିନିଧି ଆଲୋକ ସୂଚନା ଦେଉଥିଲେ। 6ରୁ 7ଟି ଦୋକାନକୁ ଏ ନିଆଁ ବ୍ୟାପି ଯାଇଥିବାର ଅନୁମାନ କରାଯାଉଛି, କିନ୍ତୁ ଭିତରର ସ୍ଥିତି କେହି ଜାଣିନାହାନ୍ତି। କିନ୍ତୁ ଏବେ ଧୀରେ ଧୀରେ ଆମ କ୍ୟାମେରା ଜରିଆରେ ଆପଣମାନେ ଦେଖିପାରୁଥିବେ କେଶରୀ ମଲ୍ରେ ଅଗ୍ନିକାଣ୍ଡ ପରର ଦୃଶ୍ୟ। ଯଦିଓ ଅଗ୍ନିଶମ ବାହିନୀ ତରଫରୁ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି, କିନ୍ତୁ ପୁରା ମଲ୍ ଏବେ ଧୂଆଁମୟ ହୋଇଯାଇଛି ଏବଂ ଆପଣ ଦେଖୁଛନ୍ତି ଫାୟାର ଆଲାରାମ ବାଜୁଛି ଏବଂ ବର୍ତ୍ତମାନ ପାଣି ଯେଉଁ ରହିଥାଏ ନିଆଁ ଲାଗିବା ପରେ ସ୍ପ୍ରେ ହେବା କଥା, ତାହା ମଧ୍ୟ ହେଉଛି। ବିଭିନ୍ନ ସ୍ଥାନରେ ପାଣି ସ୍ପ୍ରେ ରହୁଛି, ଫାୟାର ଆଲାରାମ କଣ୍ଟିନ୍ୟୁଅସଲି ବାଜୁଛି ଏଇ ମଲ୍ ଭିତରେ। ଆପଣ ଦେଖୁଛନ୍ତି ଏ ଚିତ୍ର, ଲାଇଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ଇଏ ତା ପୂର୍ବର ଚିତ୍ର ଯେତେବେଳେ ନିଆଁ ଲାଗିଥିଲା। ଇଏ ବଡ଼ ଧରଣର ନିଆଁ ଲାଗିଥିବାର ଦେଖିପାରୁଥିବେ ଆପଣମାନେ। କେଶରୀ ମଲ୍ ଭିତରେ ଆଜି 11ଟା ରାତି ପାଖାପାଖି ସେଇ ସମୟ ଭିତରେ ନିଆଁ ଲାଗିଥିଲା। ତା ପରର ଦୃଶ୍ୟ ଇଏ। ବର୍ତ୍ତମାନ କେଶରୀ ମଲ୍ ପରିସର ଭିତରେ ବିଭିନ୍ନ ଦୋକାନରେ ନିଆଁ ଲାଗିଥିଲା ଏବଂ କ୍ଷୟକ୍ଷତି ହୋଇଛି, କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା ଯଦିଓ ସ୍ପଷ୍ଟ ସୂଚନା ସେ ବାବଦରେ ନାହିଁ, ତଥାପି କୁହାଯାଉଛି କି ସର୍ଟ ସର୍କିଟ ଯୋଗୁଁ ହିଁ ମଲ୍ ଭିତରେ ନିଆଁ ଲାଗିଛି। ତେବେ ନିଆଁ ଲାଗିବା ପରେ କିଛି ଦୋକାନକୁ ଏ ନିଆଁ ବ୍ୟାପି ଯାଇଥିଲା। ତାପରେ ଅଗ୍ନିଶମ ବାହିନୀ ଟିମ୍ ଆସି ପହଞ୍ଚି ଅପରେସନ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ନେଇସାରିଛନ୍ତି, କିନ୍ତୁ ଏବେ ପୁରା ମଲ୍ ଧୂଆଁମୟ ହୋଇ ରହିଛି। କିନ୍ତୁ ଆଶଙ୍କା କରାଯାଉଛି କି ଆଉ କୋଉଠି କାଳେ ନିଆଁ ରହିଯାଇଥିବ, ସେଥିପାଇଁ ଏବେ ସୁଦ୍ଧା ଅପରେସନ ଜାରି ରହିଛି। ସମ୍ପୂର୍ଣ୍ଣ ଭାବରେ ଅପରେସନ ଓଭର ହୋଇନାହିଁ। ଇଏ ଦେଖୁଛନ୍ତି କେତେ ଭୟାନକ ନିଆଁ ଲାଗିଛି ଏବଂ ବ୍ୟାପୁଛି ନିଆଁ କେତେ ମାତ୍ରାରେ କ୍ଷିପ୍ର ଗତିରେ। ଇଏ 6ରୁ 7ଟି ଦୋକାନକୁ ବ୍ୟାପି ଯାଇଥିବା ଏବେ ଅନୁମାନ କରାଯାଉଛି ବା ଲୋକମାନେ ଯାହା କହୁଛନ୍ତି, କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନି କି କ୍ଷୟକ୍ଷତି କ'ଣ ହୋଇଛି। କିନ୍ତୁ ବ୍ୟାପକ ମାତ୍ରାରେ ନିଆଁ ଲାଗିଥିଲା କେଶରୀ ମଲ୍ରେ। ଆପଣ ଦେଖୁଛନ୍ତି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ନିକଟରେ ଥିବା କେଶରୀ ମଲ୍ର ଦୃଶ୍ୟ, ଯେଉଁଠି ଅଗ୍ନିକାଣ୍ଡ ଆଜି ହୋଇଥିଲା। ରାତିରେ ମଲ୍ ବନ୍ଦ ହେବା ପରେ ଇଏ ନିଆଁ ଲାଗିଥିବାର ସ୍ଥାନୀୟ ଲୋକମାନେ କହୁଛନ୍ତି, ସ୍ଥାନୀୟ ଦୋକାନୀମାନେ କହୁଛନ୍ତି କି ମଲ୍ ବନ୍ଦ ହେଇସାରିବା ପରେ ଏ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି 11ଟା ସମୟ ହେବ ଯେତେବେଳେ ଏ ମଲ୍ ଭିତରୁ ଧୂଆଁ ବାହାରୁଥିବାର ଲୋକମାନେ ଦେଖିଥିଲେ। ତୁରନ୍ତ ସେମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ତାପରେ ଦମକଳ ବାହିନୀ ଆସି ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିସାରିଛନ୍ତି। କିନ୍ତୁ ଅପରେସନ ଏବେ ବି ଜାରି ରହିଛି, କାଳେ କୋଉଠି ନିଆଁ ଆହୁରି ରହିଯାଇଥିବ। ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ନିଆଁ ଲିଭିବା ପରେ ଧୂଆଁମୟ ହୋଇଯାଇଛି ସମ୍ପୂର୍ଣ୍ଣ କେଶରୀ ମଲ୍।
ଭୁବନେଶ୍ୱରର ଇଏ ମାର୍କେଟ ବିଲ୍ଡିଂ ନିକଟରେ ଥିବା ବିଏମସି କେଶରୀ ମଲ୍ର ଦୃଶ୍ୟ। ଯେତେବେଳେ ନିଆଁ ଲାଗିଥିଲା, କେତେ ମାତ୍ରାରେ ହୁତୁ ହୁତୁ ହୋଇ ଜଳୁଥିଲା ନିଆଁ। ଏବଂ କେଶରୀ ମଲ୍ର ଇଏ ଗୋଟିଏ ଭାଗ, ପ୍ରଥମ ଫ୍ଲୋରର ଗୋଟିଏ ପଟେ ଅଂଶରେ ଇଏ ନିଆଁ ଲାଗିଥିଲା। କେଉଁଠି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ନିଆଁ କିଭଳି ଲାଗିଲା ଏବଂ ଯଦି ନିଆଁ ଲାଗିଲା ତାହେଲେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାହା ରହିବା କଥା ମଲ୍ ଭିତରେ ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି କି ନାହିଁ, ତାର ମଧ୍ୟ ତଦନ୍ତ ହେବ। ଦୁଇଟି ସ୍କ୍ରିନ୍ରେ ଆମେ ଦେଖାଉଛୁ, ଗୋଟିଏ ପଟେ ନିଆଁ ଲାଗିବା ସମୟର ଦୃଶ୍ୟ ଆଉ ଗୋଟିଏ ନିଆଁ ଲିଭାଇବା ପରର ଦୃଶ୍ୟ। ନିଆଁ ଲିଭାଇବା ପରେ ପୁରା ମଲ୍ ଧୂଆଁମୟ ଏବେ ହୋଇଯାଇଛି।